ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and you are watching Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଯେଉଁ ବିଭିନ୍ନ ପ୍ରକାର ବାଧକତା ରହିଛି, ହେଲା, କ'ଣ କ'ଣ ସବୁ ଡିସାବିଲିଟି ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ତ ଆମେ ଡିସ୍କସନ୍ କରିଦେଇଥିଲେ, ହେଲେ କି ଆଜି ମଧ୍ୟ ଆଉ କିଛି ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତାର ସବୁ ମାନେ କୌଶଳ କ'ଣ ଅଛି, ଶିକ୍ଷଣ କୌଶଳ, ହେଲେ କି କିପରି ଆମେ ପିଲାମାନଙ୍କୁ ସେଇ ଯେଉଁ ଡିସାବିଲିଟି ପିଲାମାନଙ୍କର କିପରି ଲର୍ଣ୍ଣିଂ କରିହେବ, ସେ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି। କ'ଣ କ'ଣ ଡିସ୍କସନ୍ ଆଜି ଆମେ କରିବା ନା ଦୃଷ୍ଟିବାଧିତ ପିଲାମାନଙ୍କର ଶିକ୍ଷା ରହୁଛି, ଶିକ୍ଷଣ କୌଶଳ, ଶ୍ରବଣ ବାଧିତ ପିଲାମାନଙ୍କର ଶିକ୍ଷା, ଶିକ୍ଷଣ କୌଶଳ, ଚଳନ ବାଧିତ ପିଲାମାନଙ୍କର ଶିକ୍ଷା, ଶିକ୍ଷଣ କୌଶଳ, ମାନସିକ ଅନଗ୍ରସର ପିଲାମାନଙ୍କର ଶିକ୍ଷା, ଶିକ୍ଷଣ କୌଶଳ, ବାଳିକାମାନଙ୍କର ଶିକ୍ଷାରେ ସମସ୍ୟା ସବୁ କ'ଣ ରହିଥାଏ ଆଉ କ'ଣ କ'ଣ ଆମେ ଷ୍ଟେପ୍ସ ନେଇପାରିବା ବା ପଦକ୍ଷେପ ନିଆଯାଇଥାଏ। ଠିକ୍ ଅଛି, ଏ ବିଷୟରେ ଡିସ୍କସନ୍ କରିବା। ତା ସହିତ ଆମର ଯେଉଁ ପ୍ରିଭିୟସ୍ କ୍ଲାସ୍ ଯେଉଁ ହେଇଥିଲା ଲର୍ଣ୍ଣିଂ ଡିସାବିଲିଟିରେ, ହେଲେ କି ସେଇଟାରେ ମୁଁ କି ପଏଣ୍ଟସ୍ ଗୁଡ଼ାକ ସବୁ ଲେଖିଦେଇଛି, ହେଲେ କି ଟେଲିଗ୍ରାମରେ ତ ଆପଣ ଜାଣିଛନ୍ତି, ଆମର ଟେଲିଗ୍ରାମରେ ବି ଚ୍ୟାନେଲ୍ ଅଛି। ଆପଣ ସେଇ ପେଡାଗୋଜିକାଲ ଜୋନ୍ ସର୍ଚ୍ଚ ମାରିଦେଲେ ମଧ୍ୟ ଚ୍ୟାନେଲ୍ ଶୋ କରିଦେବ। ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ହେଲା। ସେଇଟାରେ କ'ଣ ହେଉଛି ନା ନୋଟ୍ସ ଦେଇଦେଇଥିବି ସେଇଟାର ଯେଉଁ ଲର୍ଣ୍ଣିଂ ଡିସାବିଲିଟିର, ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଏ ବିଷୟରେ ଆମେ ଡିସ୍କସନ୍ କରିବା। Okay, let start. ଯଦି ଆମେ ବିଭିନ୍ନ ପ୍ରକାର ବାଧକତା କଥା ଯଦି ଆମେ ଦେଖିବା, ହେଲେ କି ଆମର ଦୁଇ ପ୍ରକାରର ପନ୍ଥାରେ ବାଧକତାଟାକୁ ବ୍ୟାଖ୍ୟା କରାଯାଇଥାଏ। ଦୁଇ ପ୍ରକାର, ଗୋଟେ ହେଉଛି ଆମର ଡାକ୍ତରୀ ମଡ଼େଲ ଆଉ ଗୋଟେ ଆମର ସାମାଜିକ ମଡ଼େଲ। ଡାକ୍ତରୀ ମଡ଼େଲ କ'ଣ ହୋଇଥାଏ ନା ଯେଉଁଟାରେ କ'ଣ ହୁଏ ନା ବ୍ୟକ୍ତିର ମାନେ ଡାକ୍ତରୀ ଯତ୍ନ ଆବଶ୍ୟକ ହୋଇଥାଏ, ହେଲା, ସେଟା ହେଉଛି ଆମର କ'ଣ ଡାକ୍ତରୀ ମଡ଼େଲ, ହେଲା। ସାମାଜିକ ମଡ଼େଲ କ'ଣ ରହୁଛି ନା ଯେଉଁଟା ଗୋଟେ ସମାଜକୃତ ସମସ୍ୟା ଯେଉଁଟା ଦେଖାଦେଇଥାଏ ବା ଅକ୍ଷମତା ଦେଖାଦେଇଥାଏ, ସେଇଟା କ'ଣ ଆମର ସାମାଜିକ ମଡ଼େଲ। ଯଦି ଆମର 1995 ମସିହାରେ, ହେଲେ ଏଇ ପ୍ରକାରର ଯେଉଁ ସବୁ ବାଧକତା ରହିଛି, ହେଲେ କି ସେ ବିଷୟରେ ନିରୂପଣ କରାଯାଇଥିଲା। ଯଦି ଆମେ ଲକ୍ଷ୍ୟ କରିବା କ'ଣ ରହୁଛି, ପ୍ରଥମେ ରହୁଛି ଦୃଷ୍ଟିହୀନତା, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ, କୋଷ୍ଠ ରୋଗରୁ ଆରୋଗ୍ୟ ବ୍ୟକ୍ତି, ଶ୍ରବଣ ବାଧିତ, ଚଳନ ଅକ୍ଷମତା, ମାନସିକ ଅନଗ୍ରସରତା, ମାନସିକ ଅସୁସ୍ଥତା। ଠିକ୍ ଅଛି, ଏ ବିଷୟରେ ଆମେ ତ ଡିସ୍କସନ୍ ଟିକେ କରିଦେବା। ତା ସହିତ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କିଛି ଡିସ୍କସନ୍ ହୋଇଥିଲା। ତ ଯଦି ଦୃଷ୍ଟିହୀନତା କଥା ଆମେ ପ୍ରଥମେ ଲକ୍ଷ୍ୟ କରିବା, ହେଲେ ଇଏ କ'ଣ ଲେଖା ହେଇଛି ନା 6ରୁ 60 ମିଟର ପର୍ଯ୍ୟନ୍ତ ଆମର ଦୃଷ୍ଟିହୀନତାକୁ ଦୁଇ ପ୍ରକାର ଦେଖାଯାଇଥାଏ। ଗୋଟେ ହେଉଛି ଆମର ଦୃଷ୍ଟିର ପରିସର ଆଉ ଗୋଟେ ଦୃଷ୍ଟିର ତୀକ୍ଷ୍ଣତା। ହେଲେ କି ଯଦି ଦୃଷ୍ଟିର ତୀକ୍ଷ୍ଣତା 6ରୁ 60 ମିଟର କିମ୍ବା 20ରୁ 200 ଫୁଟ, ହେଲେ କି ରୁ ଅଧିକ ନ ହୁଏ, ସେଇଟା ଆମର ଦୃଷ୍ଟିହୀନତା ମଧ୍ୟକୁ ଯିବ। ଆଉ ଦୃଷ୍ଟିର ପରିସର ଯଦି ଆମେ ଦେଖିବା ନା କ'ଣ ହେବ ନା 20 ଡିଗ୍ରୀରୁ କମ୍ ହେବ। ଦୃଷ୍ଟିର ପରିସର ଯଦି 20 ଡିଗ୍ରୀରୁ କମ୍ ହେଲା, ତାହେଲେ ତାହା ଦୃଷ୍ଟିହୀନତା କାଟେଗୋରୀକୁ ଯିବ। ଠିକ୍ ଅଛି, ତାପରେ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ, କୁଷ୍ଠରୋଗରୁ ଆରୋଗ୍ୟ ମୁକ୍ତି ବ୍ୟକ୍ତି। ତାପରେ ଆପଣଙ୍କର ରହୁଛି ଶ୍ରବଣ ବାଧିତା। ଶ୍ରବଣ ବାଧିତର କ'ଣ ରହୁଛି ଆମର 60 ଡେସିବେଲ୍, ହେଲେ କି 60 ଡେସିବଲ୍ ଯେଉଁ ରହୁଛି ଆମର, ହେଲେ କି ଶ୍ରବଣ ଶକ୍ତି ହରାଥିବା ବ୍ୟକ୍ତି, ହେଲା, ସେଇଟା ହେଉଛି ଆମର କ'ଣ ଯିବ ନା ଶ୍ରବଣ ବାଧିତ ଯିବ। ତା ସହିତ ଚଳନ ଅକ୍ଷମତା ରହୁଛି, ହେଲେ କି ତା ସହିତ ଆପଣଙ୍କର ରହୁଛି ମାନସିକ ଅନଗ୍ରସରତା ରହୁଛି, ମାନସିକ ଅସୁସ୍ଥତା ରହୁଛି। ଠିକ୍ ଅଛି, ତାପରେ କ'ଣ ହେଲା ନା 1999ରେ ଜାତୀୟ ଟ୍ରଷ୍ଟ ଅଧିନିୟମ ସିଏ କ'ଣ କଲା ନା ଚାରିଟା ଅକ୍ଷମତା ଆହୁରି ଏଡ଼୍ କରାହେଲା। କ'ଣ? ଗୋଟେ ସ୍ୱପରାୟଣତା, ଯେଉଁଟା ମୁଁ କହିଥିଲି ଅଟିଜିମ୍ ଯେଉଁ କହିଥିଲି, ସେଇଟା ରହୁଛି, ହେଲା, ମସ୍ତିଷ୍କ ପକ୍ଷାଘାତ, ମାନସିକ ଅନଗ୍ରସରତା ଆଉ ବହୁବିଧ ଅକ୍ଷମତା। ଠିକ୍ ଅଛି, ତ ପ୍ରଥମେ ବର୍ତ୍ତମାନ ଲକ୍ଷ୍ୟ କରିବା କ'ଣ ହେଲା ଯେ ଆମର କ'ଣ ଯେଉଁ ଦୃଷ୍ଟିବାଧିତ ପିଲାମାନଙ୍କର ପ୍ରଥମେ ଏଇଟା ଆମେ ଲକ୍ଷ୍ୟ କରିବାନି କି? ଏଇଟା ଲକ୍ଷ୍ୟ କରନ୍ତୁ। ପ୍ରଥମେ ଦୃଷ୍ଟିହୀନତା ଯେଉଁ ରହୁଛି, ଦୃଷ୍ଟିବାଧିତ ପିଲାମାନଙ୍କର ଯେଉଁ ବା ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ, ହେଲା କି ଏଇ ଯେଉଁ ରହୁଛି, ହେଲା, ଦୃଷ୍ଟିବାଧିତ ପିଲାମାନଙ୍କର ଶିକ୍ଷା କିପରି କରାଯାଇପାରିବ। ଠିକ୍ ଅଛି, ଯଦି ଆମେ ଦେଖିବା ଯେଉଁମାନଙ୍କର ଦୃଷ୍ଟିବାଧିତ ପିଲାମାନେ ଯେଉଁ ରହୁଛନ୍ତି ଯେଉଁ, ହେଲେ କି ସେମାନଙ୍କୁ ଜାଣିବା କିପରି? କିପରି ଜାଣିବା ନା ଯଦି ଆମେ ଲକ୍ଷ୍ୟ କରିବା, ଆଖି ଆଦୌ ନଥିବ ବା ଆଖି ଡୋଳାର ଗଠନରେ ବିକୃତ ପରିଲକ୍ଷିତ ହେଉଥିବ, ହେଲେ କି ଅଜଣା ପରିବେଶରେ ଚାଲିବାରେ ଭୟ ପ୍ରକାଶ କରିଥିବ, ଚାଲିଲା ବେଳେ ଆଣ୍ଠୁ ତଳକୁ ଥିବା ପଦାର୍ଥ ଗୁଡ଼ିକୁ ଝୁଣ୍ଟିଥିବ, ହେଲା, ଆଖି ଦ୍ୱାରା ସମ୍ପନ୍ନ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରୁନଥିବ, ସର୍ବଦା ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା, ବିରକ୍ତି ଭାବ, ଆଖି ପଡ଼ିବା ଏଇଭଳି ସବୁ ଅଭିଯୋଗ କରିଥିବ, ଆଖିକୁ ବାରମ୍ବାର ମକଚିଥିବ, ହେଲା, ଆଖିରେ ସବୁବେଳେ ଲାଲ ରହୁଥିବ, ହେଲେ କି କୌଣସି ଜିନିଷକୁ ଆଖିର ଅତି ପାଖରେ ରଖି ଦେଖୁଥିବ, ଅଧିକାଂଶ ସମୟରେ ଆଖି ମିଟି ମିଟି ଯେଉଁ ବ୍ଲିଙ୍କିଂ କରନ୍ତିନି କି, ତାହା କରୁଥିବ। ଠିକ୍ ଅଛି। ତାପରେ ରହୁଛି ଆହୁରି କ'ଣ ନା ବକ୍ତାଙ୍କର ମୁଖମଣ୍ଡଳରେ ପରିପ୍ରକାଶ ବିଭିନ୍ନ ଭାବଭଙ୍ଗୀ ଚିହ୍ନିବାର ସମସ୍ୟାର ସମ୍ମୁଖୀନ ହେଉଥିବ। ହେଲେ କି ପିଲାର ମନରେ ବସ୍ତୁର ଛାୟା କିମ୍ବା ସେଇ ବସ୍ତୁ ମଧ୍ୟରେ ଭ୍ରମ ସୃଷ୍ଟି ହେଉଥିବ। ହେଲେ କି ଯେଉଁ କଳାପଟରେ ଯାହା ଲେଖା ହେଉଛି ତାକୁ ଦେଖିବାରେ ମଧ୍ୟ ପ୍ରୋବ୍ଲେମ୍ସ ତାକୁ ଫେସ୍ କରୁଥିବ। ହେଲେ କି 4-5 ମିଟର ଦୂରତାରେ ହେଲା କୌଣସି ଜିନିଷ ବା ବ୍ୟକ୍ତିଙ୍କୁ ଚିହ୍ନିବାରେ ପିଲା କ'ଣ ଅସୁବିଧା ଫେସ୍ କରୁଥିବ। ତ ଯଦି ଆମେ ଲକ୍ଷ୍ୟ କରିବା ଯେ ଆମର ହେଉଛି ସ୍ନେଲେନ୍ ଚାର୍ଟ ଅନୁସାରେ, ହେଲେ କି ଆଉ ଡକ୍ଟର ପିଲାର ଦୁଇଟା ଜିନିଷ ଦେଖିଥାଏ, ଯେଉଁଟା ମୁଁ କହିଥିଲି କ'ଣ ଦୃଷ୍ଟି ତୀକ୍ଷ୍ଣତା ଆଉ ଦୃଷ୍ଟି କ୍ଷେତ୍ର, ଯେଉଁଟା ବର୍ତ୍ତମାନ ମୁଁ କହିଥିଲି। ଠିକ୍ ଅଛି। ଆଉ ଯଦି ଆମେ ଶିକ୍ଷଣ କୌଶଳ ଦେଖିବା, ଦୃଷ୍ଟିବାଧିତ ପିଲାମାନଙ୍କର ବ୍ରେଲି ବୁକ୍ସ ମାଧ୍ୟମରେ ଶିକ୍ଷଣ କରିପାରିବା। ହେଲେ କି ଜାଣିଛନ୍ତି ଆପଣ ବ୍ରେଲି ବୁକ୍ସ ଯେଉଁ ରହୁଛି, ବ୍ରେଲ୍ ପୁସ୍ତକ ଯେଉଁଟା ରହୁଛି, ହେଲେ କି ତା ସହିତ କ'ଣ ଲାର୍ଜ ପ୍ରିଣ୍ଟ ମେଟେରିଆଲ୍ସ, ମାନେ ଆମର କ'ଣ ବଡ଼ ବଡ଼ ଛାପା ଫର୍ଦ୍ଦ, ମ୍ୟାଗ୍ନିଫାଇଂ ଗ୍ଲାସ୍, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲାମାନେ ଯେଉଁ ରହୁଛନ୍ତି ସେମାନଙ୍କ ପାଇଁ କ'ଣ ମ୍ୟାଗ୍ନିଫାଇଂ ଗ୍ଲାସ୍ର ୟୁଜ୍ କରିପାରିବା। ତା ସହ କ'ଣ ଅଡ଼ିଓ କ୍ୟାସେଟ୍ର ମଧ୍ୟ କ'ଣ ୟୁଜ୍ କରିପାରିଲେ ପିଲାମାନେ କ'ଣ ଶୁଣିପାରିବେ ନା। ହେଲେ କି ଦେଖିବାର ପ୍ରୋବ୍ଲେମ୍ ହେଉଛି, ତେଣୁ ଶୁଣିବାର ତ ପ୍ରୋବ୍ଲେମ୍ ହେଉନାହିଁ ନା, ତେଣୁ ଶୁଣି ବି ପାରିବେ, ନୁହେଁ କି? ଏଇଗୁଡ଼ାକ କିଛି ରହୁଛି କ'ଣ ଯେଉଁଗୁଡ଼ାକ କୌଶଳ ଆମେ ୟୁଜ୍ କରିପାରିବା। ତା ସହିତ କ୍ଲାସରୁମ୍ସରେ ମଧ୍ୟ ଅନ୍ୟାନ୍ୟ କୌଶଳ ଆମେ ମଧ୍ୟ ଅବଲମ୍ବନ କଲେ ମଧ୍ୟ ଶିକ୍ଷଣ କୌଶଳ ଆହୁରି ବେହତର ଢଙ୍ଗସେ ହୋଇପାରିବ। ଠିକ୍ ଅଛି। ତାପରେ ଯଦି ଦେଖିବା ଆମର ଶ୍ରବଣ ବାଧିତ ପିଲାମାନଙ୍କର ଶିକ୍ଷା କିପରି କରିହେବ, ହେଲେ କି ଆମେ ଜାଣି ରଖିବା ଦରକାର ଯେ ପାଖାପାଖି 12ରୁ 14 ମାସ ହେଲା ବେଳକୁ ପିଲାଟି କ'ଣ କରିଥାଏ, ଧୀରେ ଧୀରେ କଥା କହିବା ଶିଖିଥାଏ ଆଉ ତା'ର ଭାଷାର ମଧ୍ୟ ବିକାଶ ହୋଇଥାଏ ସାଧାରଣତଃ। ଠିକ୍ ଅଛି। ତ ଶ୍ରବଣ ବାଧିତ ପିଲାମାନଙ୍କର ଚିହ୍ନଟୀକରଣ କିପରି କରିବା ନା ବିଭିନ୍ନ ପ୍ରକାର ଶବ୍ଦରେ ସାଧାରଣ ପ୍ରତିକ୍ରିୟା ପ୍ରକାଶ କରୁନଥିବ, ନାଁ ଧରି ଡାକିଲେ ବି ଶୁଣିପାରୁନଥିବ, ପଛପଟୁ ଶବ୍ଦ କଲେ ଜାଣିପାରେ ନାହିଁ, ହେଲେ କି ବକ୍ତାର ଯେଉଁ ଯିଏ କହୁଥିବ ତା ମୁହଁକୁ ଏ ବାରମ୍ବାର କ'ଣ ଅନଉଥିବ, ହେଲେ କି ଓଷ୍ଠ ଚାଳନା, ଓଠର ଯେଉଁ ଚାଳନାକୁ ଅନୁସରଣ କରିକି କ'ଣ ଚେଷ୍ଟା କରୁଥିବ। ହେଲେ କି ତା ସହିତ ଆଉ କ'ଣ ରହୁଛି ନା କଥା ବୁଝିବା ପାଇଁ ବାରମ୍ବାର ଦୋହରାଇବାକୁ ସେ କ'ଣ ଅନୁରୋଧ କରୁଥିବ। ହେଲେ କି କାନକୁ ଗୋଟିଏ ପାଖକୁ ଢଳାଇ ଶୁଣିବାକୁ ଚେଷ୍ଟା କରୁଥିବ। ଶ୍ରୁତ ଲିଖନ ଲେଖିଲା ବେଳେ ଯେଉଁ ଡିକ୍ଟେସନ୍ କରାଯାଏ, ପାଖ ପିଲାଠାରୁ ଦେଖିକି ଲେଖୁଥିବ। ଠାର ଆଉ ସଂକେତ ଉପରେ ଅଧିକ ନିର୍ଭର କରୁଥିବ। ହେଲେ କି ଆଉ କଥା କହିଲା ବେଳେ ଉଚ୍ଚାରଣ ଅସ୍ପଷ୍ଟ ହେଉଥିବ। ହେଲେ କି ଏଇଗୁଡ଼ାକ ରହୁଛି କ'ଣ ଆମର ନା ଶ୍ରବଣ ବାଧିତ ପିଲାମାନଙ୍କର ଚିହ୍ନଟୀକରଣ। ଠିକ୍ ଅଛି। ଅନ୍ୟ ପ୍ରକାର ଯଦି ଆମେ ଦେଖିବା, ଦୁଇ ପ୍ରକାର ହୋଇଥାଏ ଆମର କ'ଣ ରହୁଛି ଚିହ୍ନଟୀକରଣ ମଧ୍ୟ, ଗୋଟେ ଔପଚାରିକ ଭାବେ ଆଉ ଗୋଟେ ଅନୌପଚାରିକ ଭାବେ। ଔପଚାରିକ ଭାବେ କ'ଣ ହେଇଥାଏ ନା ଶ୍ରବଣ ବିଶେଷଜ୍ଞମାନଙ୍କ ଦ୍ୱାରା, ହେଲେ ସ୍ୱତନ୍ତ୍ର ପ୍ରଶିକ୍ଷକମାନଙ୍କ ଦ୍ୱାରା, ହେଲେ କି ମନସ୍ତତ୍ତ୍ୱବିତ୍ମାନଙ୍କ ଦ୍ୱାରା, ବାକ୍ ବିଶେଷଜ୍ଞ, ସାମାଜିକ କର୍ମୀ। ଯଦି ଆମେ ଦେଖିବା ଅନୌପଚାରିକ ଭାବେ କ'ଣ ରହିଥାଏ ନା ପିତାମାତାଙ୍କର ପର୍ଯ୍ୟବେକ୍ଷଣ, ପିଲାର ବ୍ୟବହାର, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଦ୍ୱାରା ମଧ୍ୟ ଜାଣିହେବ ଯେ ଶ୍ରବଣ ବାଧିତ ପିଲା କିଏ କିଏ ରହିଛନ୍ତି। ଠିକ୍ ଅଛି। ଯଦି ଆମେ ଶିକ୍ଷଣ କୌଶଳ କଥା ଆମେ ଲକ୍ଷ୍ୟ କରିବା, ଶ୍ରବଣ ଯନ୍ତ୍ର ମାଧ୍ୟମରେ ହେଲେ କି ପିଲାଙ୍କ ମଧ୍ୟ ମାନେ କ'ଣ ପିଲା ଶୁଣିବାରେ ତାକୁ ହେଲ୍ପ କରିବ। ତା ସହିତ ଆପଣଙ୍କର ୟୁନିଟି ସେନ୍ସରି ମେଥଡ଼ ରହୁଛି, ହେଲା ସାଇନ୍ ଲାଙ୍ଗୁଏଜ୍ ମାନେ ସାଙ୍କେତିକ ଭାଷା ରହୁଛି, ଟୋଟାଲ୍ କମ୍ୟୁନିକେସନ୍ ମେଥଡ଼ ରହୁଛି। ହେଲେ ଏଇଗୁଡ଼ାକ ମଧ୍ୟ ଆମେ ୟୁଜ୍ କରିକି କ'ଣ କରିପାରିବା ନା ମାନେ ଯେଉଁ ଶ୍ରବଣଗତ ଯେଉଁ ଶିକ୍ଷଣ କୌଶଳଟାକୁ ଆମେ ଆହୁରି ଡେଭଲପ୍ କରେଇ ପାରିବା। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ଚଳନ ବାଧିତ ପିଲାମାନଙ୍କର ଯେଉଁ ରହୁଛି ଆମର କ'ଣ ରହୁଛି, ମୁଖ୍ୟତଃ ଚାରି ପ୍ରକାର ଏଟା ରହିଥାଏ: ପୋଲିଓ, ମାଂସପେଶୀୟ ଦୁର୍ବଳତା, ମସ୍ତିଷ୍କ ପକ୍ଷାଘାତ, ଅଙ୍ଗଚ୍ଛେଦ। ଚାରି ପ୍ରକାରର ବାଧକତା କ'ଣ କରିଥାଏ ନା ଦେଖା ଦେଇଥାଏ। ଯଦି ଆମେ ତାଙ୍କର ଶିକ୍ଷଣ କୌଶଳ କଥା ଦେଖିବା, ହେଲେ କି ହ୍ୱିଲ୍ ଚେୟାର ୟୁଜ୍ କରିବା, ଯେଉଁମାନେ ଯେଉଁ ଚକ ଲଗା ଗାଡ଼ି ହ୍ୱିଲ୍ ଚେୟାର ବ୍ୟବହାର କରୁଥିଲେ, ହେଲେ କି ତ ସେ ଶ୍ରେଣୀ ମଧ୍ୟକୁ ଯେଉଁ ପ୍ରବେଶ କରିବା ପାଇଁ ଦ୍ୱାରକୁ କ'ଣ କରିବା, ଓସାରିଆ ରଖିବା ଦରକାର। ହେଲେ କି ତା ସହିତ କ'ଣ ନା ହାଫ୍ ସର୍କଲରେ ପିଲାମାନଙ୍କୁ ବସାଇବା। ଠିକ୍ ଅଛି। ଅର୍ଦ୍ଧବୃତ୍ତରେ ଯଦି ପିଲାମାନଙ୍କୁ ବସାଇବା, ଯେଉଁ ଚଳନ ବାଧିତ ପିଲାଙ୍କ ସହିତ କ'ଣ ଅନ୍ୟ ପିଲାମାନେ ମଧ୍ୟ ଶିକ୍ଷକ କ'ଣ ଠିକ୍ ଭାବରେ ଦେଖିପାରିବେ, ନୁହେଁ କି? ଆଉ ଯେଉଁମାନଙ୍କର ମସ୍ତିଷ୍କ ପକ୍ଷାଘାତ ରହୁଛି, ତାଙ୍କ ପାଇଁ କ୍ରୀଡ଼ା ପଦ୍ଧତି ୟୁଜ୍ କରିପାରିବା, ମଲ୍ଟି ସେନ୍ସରି ଆପ୍ରୋଚ୍ ୟୁଜ୍ କରିପାରିବା, ମାନେ ସେମାନେ କ'ଣ ଦେଖିକି, ଶୁଙ୍ଘିକି, ଛୁଇଁକି ହେଲା ଜ୍ଞାନ ଆହରଣ ମଧ୍ୟ କରିପାରିବେ। ଠିକ୍ ଅଛି। ଏଗୁଡ଼ା କିଛି କରିପାରିବା। ତା ସହିତ କ'ଣ ଆମର ଯେଉଁ ରହୁଛି ଯେଉଁ ବିଦ୍ୟାଳୟର ଯେଉଁ ପରିବେଶକୁ, ହେଲେ କି ବ୍ୟାରିୟର ଫ୍ରି ହେଲା, ଯେଉଁ ଆମର ନୁହେଁ କି ବ୍ୟାରିୟର ଫ୍ରି ଏନଭାରମେଣ୍ଟ, ହେଲେ କି ତାହା ମଧ୍ୟ ଆମେ କରେଇପାରିବା। ଠିକ୍ ଅଛି। ତା ସହିତ ଆମର କ'ଣ ରହୁଛି, ଯେଉଁମାନେ ମାନସିକ ଅନଗ୍ରସର, ହେଲେ କି ପିଲାମାନଙ୍କର ଏଇଟା ଜାଣି ରଖିଥିବା ଦରକାର ଯେ 18 ବର୍ଷ ବୟସ ମଧ୍ୟରୁ ଜଣାପଡ଼ିଥାଏ କ'ଣ ନା ବୟସ ହେଲେ ଆମେ ହାରାହାରି ଜାଣିପାରିଥାନ୍ତି ମାନସିକ ଅନଗ୍ରସର ରହୁଛି କି ନାହିଁ। ଠିକ୍ ଅଛି। ତା ସହିତ ଯାହାର IQ 75ରୁ କମ୍ ହୋଇଥାଏ, ହେଲେ କି ସେମାନେ ମଧ୍ୟ ମାନସିକ ସ୍ତରରେ କ'ଣ ଅନଗ୍ରସର ହୋଇଥାନ୍ତି। ଯଦି ସେମାନଙ୍କ ପାଇଁ ଯଦି ଆମେ ଶିକ୍ଷଣ କୌଶଳ ଯଦି ଆମେ ଦେଖିବା, କ'ଣ କ'ଣ ଆମେ ୟୁଜ୍ କରିପାରିବା ନା sight word vocabulary, whole word approach, Errorless discrimination, phonetic approach, error analysis approach, ଏଗୁଡ଼ାକ ମଧ୍ୟ ୟୁଜ୍ କରିପାରିବା। ତା ସହିତ ଆମର ସେମାନଙ୍କର ଯେଉଁ ରହୁଛି ମାନସିକ ଅନଗ୍ରସର ପିଲାକୁ, ହେଲେ କି, ଯେଉଁ ମୌଳିକ ଲିଖନ ଯେଉଁ ରହୁଛି ତା ସହ ପରିଚିତ କରାଇବା, ହେଲେ କି। ଲିଖନ ଦକ୍ଷତାର ବିକାଶ ପାଇଁ ଆମେ କ'ଣ କରିପାରିବା ନା ଟ୍ରେସିଂ, ତାପରେ ଜଏନିଂ ଡଟ୍ସ, ତାପରେ କପିଂ, ତାପରେ ରାଇଟିଂ ବାଇ ମେମୋରି, ୟାକୁ ମଧ୍ୟ ଆମେ ୟୁଜ୍ କରିପାରିବା। ତା ସହିତ ଆଉ କ'ଣ ରହୁଛି ନା IEP। IEPର ଫୁଲ୍ ଫର୍ମ ହେଉଛି କ'ଣ? ଇଣ୍ଡିଭିଜୁଆଲ ଏଜୁକେସନ୍ ପ୍ଲାନ୍, ହେଲେ କି। ତାହା ମଧ୍ୟ ଆମେ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା, ହେଲେ କି, ମାନେ ତାର ଯୋଜନା ଅନୁସାରେ କ'ଣ ହେବ, 10-15 ଦିନରେ ପିଲାକୁ କ'ଣ ଶିକ୍ଷା ଯିବ ତାର ଗୋଟେ ତାଲିକା ପ୍ରସ୍ତୁତ କରିଦିଆଯିବ। ସେଇ ହିସାବରେ ପିଲାମାନଙ୍କର ଶିକ୍ଷଣ କରାଯିବ, ତାପରେ ମୂଲ୍ୟାୟନ ତାର କରାଯାଇଥାଏ। ଠିକ୍ ଅଛି। ଆଉ ଗୋଟେ ରହୁଛି ଆମର କ'ଣ ନା PTT, pictorial time table. ଠିକ୍ ଅଛି। ଏହି PTT ମାଧ୍ୟମରେ କ'ଣ ହୋଇଥାଏ ନା ଖେଳ ପିରିୟଡ଼ରେ ଖେଳ ଲେଖାଯିବ, ତା ସହିତ କ'ଣ ଖେଳ ପିଲା ଗୋଟେ ଖେଳୁଥିବ, ତାର ଚିତ୍ର ରହିଥିବ। ସେଭଳି କମ୍ପ୍ୟୁଟର, ଯେଉଁ କମ୍ପ୍ୟୁଟର ପିରିୟଡ଼ରେ କମ୍ପ୍ୟୁଟର ପଢ଼ା ହେଉଥିବ, ତା ସହିତ କମ୍ପ୍ୟୁଟର ଚିତ୍ର ମଧ୍ୟ ରହିଯିବ। ଠିକ୍ ଅଛି। ଏଇଗୁଡ଼ାକ ସବୁ ହୋଇଥାଏ PTT ମାଧ୍ୟମରେ କରାଯାଇଥାଏ। ତାପରେ ହେଉଛି ଆମର ଯେଉଁ ଦେଖିବା ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ, ହେଲେ କି, ତିନି ପ୍ରକାର କୌଶଳ ଆମର ୟୁଜ୍ ହୋଇଥାଏ। ଗୋଟେ ଧାରଣାଗତ କୌଶଳ, ସାମାଜିକ କୌଶଳ, ବ୍ୟବହାରିକ କୌଶଳ, ହେଲା। ଏଗୁଡ଼ାକ ସବୁ କ'ଣ ତିନିଟା କୌଶଳ ୟୁଜ୍ ହୋଇଥାଏ। ଆଉ ଇନକ୍ଲୁସିଭ୍ ଏଜୁକେସନ୍ ଆମେ ପଢ଼ୁଛୁ ନା ଅନ୍ତର୍ନିବେଶ ଶିକ୍ଷାରେ, ଠିକ୍। ତାର ସମଯୋଜନ କରାଯାଏ, ମାନେ ଆମର କ'ଣ ରହୁଛି ନା ଆଡପ୍ଟେସନ୍ ଯେତେବେଳେ କରାଯାଏ 9 ପ୍ରକାରର, କେତେ ପ୍ରକାର ସମଯୋଜନ ହୋଇଥାଏ? 9 ପ୍ରକାରର ସମଯୋଜନ ଆମର ହୋଇଥାଏ। ତ ଆମେ ବର୍ତ୍ତମାନ ଦେଖିବା କ'ଣ ନା ବାଳିକାମାନଙ୍କର ଶିକ୍ଷାରେ ସମସ୍ୟା କ'ଣ ରହୁଛି, ହେଲା। ଆମ ଦେଶର, ହେଲା, ବିଶେଷ କରି ଗ୍ରାମାଞ୍ଚଳରେ, ହେଲା, ବାଳିକାମାନଙ୍କର ଶିକ୍ଷା ଏକ ଚିନ୍ତାର ବିଷୟ ହୋଇଥାଏ। ଯେଉଁ ପିଲାମାନେ ବିଦ୍ୟାଳୟକୁ ଯାଉନାହାନ୍ତି ସେମାନଙ୍କ ମଧ୍ୟରୁ 2/3, 2/3 ଅଂଶ ଆମର କ'ଣ ରହୁଛି ନା ବାଳିକା ରହୁଛନ୍ତି। ଠିକ୍ ଅଛି। ଯଦି ଆମେ 2011 ମସିହାକୁ ଲକ୍ଷ୍ୟ କରିବା, ଆମର ଯଦି ସାକ୍ଷରତା ହାର ଯଦି ଆମେ ଲକ୍ଷ୍ୟ କରିବା, ହେଲେ କି ପୁରୁଷ ମହିଳାମାନଙ୍କର ସାକ୍ଷରତା ହାର କେତେ ଥିଲା? ଯଦି ପାର୍ଥକ୍ୟ ଲକ୍ଷ୍ୟ କରିବା, 16.7% ଥିଲା, ହେଲେ କି। ତ ବର୍ତ୍ତମାନ ଦେଖିବା କ'ଣ ବାଳିକାମାନଙ୍କର ଶିକ୍ଷାର ସମସ୍ୟା ସବୁ କ'ଣ କ'ଣ ରହୁଛି। ପ୍ରଥମେ ଦାରିଦ୍ର୍ୟ। ଦାରିଦ୍ର୍ୟ କ'ଣ ନା ଦାରିଦ୍ର୍ୟ ଗୋଟେ ବଡ଼ କାରଣ ରହିଥାଏ। କ'ଣ ଯେହେତୁ ପିତାମାତା ମୁଖ୍ୟତଃ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥାନ୍ତି, ସେମାନେ କ'ଣ ହୋଇଥାନ୍ତି ନା ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ କ'ଣ ବିଦ୍ୟାଳୟକୁ ପଠାଇ ପାରୁନଥାନ୍ତି, ହେଲେ କି। ଯଦିଓ ପୁଅକୁ ପାଠ ପଢ଼ିଲେ ଝିଅମାନଙ୍କୁ କ'ଣ ଘର କାମରେ ନିୟୋଜିତ କରିଥାନ୍ତି, ହେଲେ କି। ତ ଝିଅ କ'ଣ କରିଥାଏ ନା ଘର କାମରେ ବାପାଙ୍କୁ ମାଆଙ୍କୁ ହେଲ୍ପ କରିଥାଏ, ହେଲେ କି, ତା ଛୋଟ ପିଲାମାନଙ୍କ ଯତ୍ନ ନେଇଥାଏ। ଏଇସବୁ ବିଭିନ୍ନ ବା ଏଇସବୁ କାରଣ ଥାଏ ଦାରିଦ୍ର୍ୟ କଥା ଲକ୍ଷ୍ୟ କରିବା। ବାଲ୍ୟ ବିବାହ। ବାଲ୍ୟ ବିବାହ କଥା ଯଦି ଆମେ ଲକ୍ଷ୍ୟ କରିବା, ହେଲେ କି, ଯେ ଆମର ଚିନ୍ତାଧାରା ରହିଛି କ'ଣ ଝିଅମାନଙ୍କୁ ଖୁବ୍ କମ୍ ବୟସରେ ବିବାହ କରିଦିଆଯାଇଥାଏ, ହେଲେ କି, ବା କୁହାଯାଏ କ'ଣ ଝିଅ ଜନ୍ମ ଚୁଲି ମୁଣ୍ଡକୁ, ହେଲେ ଏଇ ପ୍ରକାର ଯେଉଁ ରହିଛି ଆମର ଯେଉଁ ଲୋକେ ଯେଉଁ ବିଶ୍ୱାସ କରୁଛନ୍ତି, ହେଲେ କି, ବା ଝିଅମାନଙ୍କର ବିବାହ କରିଦେଲେ ପିତା ମାତାଙ୍କର ବୋଝ ଲାଘବ ହୋଇଯିବ, ହେଲେ କି। ତ ଏଇଟା ଗୋଟେ ବଡ଼ କାରଣ ରହୁଛି କ'ଣ ଝିଅ ପିଲାମାନେ ଯେଉଁ ରହୁଛି ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତା ସହିତ ସାଂସ୍କୃତିକ ପରମ୍ପରା। ସାଂସ୍କୃତିକ ପରମ୍ପରା ଆମ ଯେଉଁ କିଛି ସମ୍ପ୍ରଦାୟରେ ପରଦା ପ୍ରଥା ରହିଛି, ହେଲେ ଏ ଫଳରେ ଝିଅମାନେ ପାଠ ପଢ଼ିନଥାନ୍ତି, ହେଲେ କି, ବା ବିଶେଷ କରି ଝିଅମାନଙ୍କର ପ୍ରଥମ ଋତୁସ୍ରାବ ହୋଇସାରିଲା ପରେ ଝିଅମାନଙ୍କୁ ବିଦ୍ୟାଳୟକୁ ମଧ୍ୟ ଛାଡ଼ି ନଥାନ୍ତି, ହେଲା। ଏଇ କିଛି ସାଂସ୍କୃତିକ ପରମ୍ପରା ରହିଥାଏ ଯେଉଁମାନେ ଯାହାକି ବାଳିକାମାନଙ୍କର ଶିକ୍ଷାରେ ସମସ୍ୟା ଦେଖାଦେଇଥାଏ। ତାପରେ ଆପଣଙ୍କର ରହୁଛି କ'ଣ ନା ବିଦ୍ୟାଳୟର ଅବସ୍ଥିତି। ବିଦ୍ୟାଳୟ ଅବସ୍ଥିତି କଥା ଯଦି ଆମେ ଲକ୍ଷ୍ୟ କରିବା, ଆମର ଘରଠାରୁ, ହେଲେ କି, ପିଲାର ନିଜ ଘରଠାରୁ 1 କିଲୋମିଟର ଦୂରରେ ଆପଣଙ୍କ ରହିବ କ'ଣ ଆମର ପ୍ରାଥମିକ ବିଦ୍ୟାଳୟ। ଠିକ୍ ଅଛି। ଆଉ ଆମର 3 କିଲୋମିଟର ଦୂର ରହିବ କ'ଣ ଆମର ନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବା ଆବଶ୍ୟକ ଅଛି। କିନ୍ତୁ ଯଦି ଝିଅଟିଏ ଘରୁ ବାହାରୁଛି, ହେଲେ କି, ବାଟରେ ନଦୀ ନାଳ ପଡ଼ୁଛି, ଜଙ୍ଗଲ ରାସ୍ତା ଦେଇ ଯାଉଛି, ଫଳରେ ବିଦ୍ୟାଳୟର ଅବସ୍ଥିତି ଯେଉଁ ରହୁଛି ନା ଝିଅ ପିଲାଟି ପାଠ ପଢ଼ିବାକୁ ଯାଇନଥାଏ। ଠିକ୍ ଅଛି। ତାପରେ କ'ଣ ରହୁଛି ନା ବିଦ୍ୟାଳୟରେ ଝିଅମାନଙ୍କ ପ୍ରତି ଅସଦାଚରଣ, ହେଲେ କି ଆମେ ବର୍ତ୍ତମାନ ବିଭିନ୍ନ ଆଜିକାଲି କ'ଣ ହେଉଛି କେତେକ ବିଦ୍ୟାଳୟରେ ଝିଅମାନଙ୍କ ପ୍ରତି ମଧ୍ୟ ଅସଦ୍ ବ୍ୟବହାର କରିବାର ଲକ୍ଷ୍ୟ କରାଯାଉଛି, ହେଲେ କି। ଫଳରେ ଝିଅମାନେ କ'ଣ ବିଦ୍ୟାଳୟରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବୟସ ପରେ ବିଦ୍ୟାଳୟରେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ତେଣୁ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି। ତାପରେ ଦେଖିବା ଶୌଚାଳୟର ସୁବିଧା। ଯେଉଁ ବିଦ୍ୟାଳୟରେ ଝିଅମାନଙ୍କର ନିମନ୍ତେ ଶୌଚାଳୟର ବ୍ୟବସ୍ଥା ନାହିଁ, ସେଇ ଝିଅମାନେ କ'ଣ ହେଇଥାଏ, ସେଇ ଅଞ୍ଚଳ ଝିଅମାନେ ବିଦ୍ୟାଳୟକୁ ଯିବାକୁ ମାନେ ରାଜି ହୋଇନଥାନ୍ତି। ଠିକ୍ ଅଛି। ଇଏ ମଧ୍ୟ ଗୋଟେ କାରଣ ରହୁଛି। ଯଦି ଆମେ ଲକ୍ଷ୍ୟ କରିବା କ'ଣ କ'ଣ ପଦକ୍ଷେପ ଯଦି ନିଆଯାଇଛି, ଛାତ୍ରୀ ନିବାସୀ ନିର୍ମାଣ ହେଲା। ସରକାର କ'ଣ କରୁଛନ୍ତି, ଆମର ଯେଉଁ ପଛୁଆ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବାଳିକାମାନଙ୍କର ଯେଉଁ ବିଦ୍ୟାଳୟ ସ୍ତରରେ ଛାତ୍ରୀ ନିବାସୀ ନିର୍ମାଣ କରାଯାଇଛି, ଯେଉଁଠାରେ ଝିଅମାନେ ରହିକି ଶିକ୍ଷା ସମାପ୍ତ କରିବାର ସୁଯୋଗ ପାଇପାରିବେ। ତା ସହିତ କ'ଣ ନା ମଦର ଟିଚର ଆସୋସିଏସନ୍, MTA, ମାତୃ ଶିକ୍ଷକ ସଂଘ, ଏହା ମାଧ୍ୟମରେ କ'ଣ କରିଥାଏ ନା ଆମେ ଜାଣିଛନ୍ତି ଯେ ବାଳିକାମାନଙ୍କର ଶିକ୍ଷାରେ ମାଆମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଏହାକୁ ଦୃଷ୍ଟିରେ ରଖିକି ମଦର ଟିଚର ଆସୋସିଏସନ୍ କରାଯାଇଛି, ହେଲା। ସେଇଟାରୁ ସେମାନେ ବାଳିକାମାନଙ୍କର କିପରି ଡେଭଲପ୍ କରିହେବ, ହେଲେ କିପରି ସେମାନେ ଅଧିକରୁ ଅଧିକ ବିଦ୍ୟାଳୟକୁ ଆସିବେ, ସେ ବିଷୟରେ କ'ଣ କରାଯାଇଥାଏ? ଡିସ୍କସନ୍ କରାଯାଇଥାଏ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, କ'ଣ ହେଉଛି ନା NPEGEL, National Programme for the Education of Girls at Elementary Level। ହେଲେ କି ଆ ମାଧ୍ୟମରେ କ'ଣ କରାହେଉଛି ନା ବାଳିକା ଶିକ୍ଷାର ପ୍ରଗତିର ତଦାରଖ ନିମନ୍ତେ ଗୋଷ୍ଠୀ କାର୍ଯ୍ୟକ୍ରମ କରାଯାଉଛି। ହେଲେ କି ପ୍ରତିକାରାତ୍ମକ ଶିକ୍ଷାଦାନ କରାଯାଉଛି। ହେଲା, ବିଦ୍ୟାଳୟର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କରାଯାଉଛି, ପାଠ୍ୟକ୍ରମ ସାମଗ୍ରୀ ପ୍ରସ୍ତୁତି, ଏସବୁ କାର୍ଯ୍ୟ କରାଯାଉଛି। ତାପରେ କ'ଣ ହେଉଛି ନା MCS, model cluster centre। ହେଲେ କି ଏହା ମାଧ୍ୟମରେ କ'ଣ ହେଉଛି? କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି। ହେଲେ କି ବାଳିକାମାନଙ୍କର ଯେଉଁ ସଫଳତା ଆଧାରିତ ଯେଉଁ ଚଳଚ୍ଚିତ୍ର ଅଛି, ତାହାକୁ ପ୍ରଦର୍ଶନ କରାଯାଉଛି। ଆତ୍ମରକ୍ଷା ନିମନ୍ତେ ଓ କରାଟେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କରାଯାଉଛି। ହେଲେ କି ତ କିଛି ରହୁଛି ଧନ୍ଦାମୂଳକ କାର୍ଯ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ବାଳିକାମାନଙ୍କର କିପରି ଦକ୍ଷତା ବୃଦ୍ଧି କରାଯିବ, ତାହା ମଧ୍ୟ MCSରେ କ'ଣ ହେଉଛି? କରାଯାଉଛି। ଠିକ୍ ଅଛି। 2012 ମସିହା ସୁଦ୍ଧା ଆମର ଯେଉଁ MCS, ଯେଉଁଟା ମଡ଼େଲ କ୍ଲଷ୍ଟର ସେଣ୍ଟର, ତା ଓଡ଼ିଆ ଯଦି କୁହାଯିବ ଆମର ଆଦର୍ଶ ଆଞ୍ଚଳିକ କେନ୍ଦ୍ର। ହେଲେ କି ତ ସେଇଟା ହେଉଛି କ'ଣ ନା 3159ଟି। ଠିକ୍ ଅଛି। 2012 ମସିହାରେ ଆମର କେତେଟା ଥିଲା? ହେଲେ କି 2012 କଥା ଯଦି ଆମେ ଲକ୍ଷ୍ୟ କରିବା, କେତେ ଥିଲା ନା 3159ଟି। ଠିକ୍ ଅଛି। ଆମର କ'ଣ ଥିଲା ଆମର ନା ଆମର MCS ଥିଲା, ବୁଝି ହେଉଛି? ତାପରେ ଯଦି ଆମେ ଲକ୍ଷ୍ୟ କରିବା KGVB, କ'ଣ ଲକ୍ଷ୍ୟ କରିବା? KGVB। ହେଲେ KGVB କଥା ଯଦି ଲକ୍ଷ୍ୟ କରିବା, ତା ମାନେ ହେଉଛି କ'ଣ? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ହେଲେ କି ଏଥିରେ କ'ଣ ହେଇଥାଏ? ଯେଉଁ ପଞ୍ଚମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ପାଠ ପଢ଼ୁନଥିବା, ହେଲେ କି ବା ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପୂର୍ବରୁ ଯେଉଁ ପାଠ ଛାଡ଼ି ଦେଉଛନ୍ତି, ହେଲା, ଆଦିବାସୀ, ତହସିଲଭୁକ୍ତ ଜାତି, ସଂଖ୍ୟାଲଘୁ, ଗରିବ ଶ୍ରେଣୀର ବାଳିକାମାନଙ୍କ ପାଇଁ ଏହି ବିଦ୍ୟାଳୟ ସ୍ଥାପନ କରାଯାଇଛି। ହେଲା, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ଠିକ୍ ଅଛି। ଆମର 2012 ମସିହା ସୁଦ୍ଧା, ହେଲେ କି ଆମର କେତେଟା ଥିଲା ନା 182ଟି। କେତେଟା ଥିଲା ଆମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ? 182 ଥିଲା। ଠିକ୍ ଅଛି। ତାପରେ ହେଉଛି ଆମର କ'ଣ? ଶିକ୍ଷକ ପ୍ରଶିକ୍ଷଣ। ଶିକ୍ଷକ ପ୍ରଶିକ୍ଷଣ ଆପଣମାନେ ଜାଣିଥିବେ, ଟ୍ରେନିଂ ତ ନେଉଛନ୍ତି। ଠିକ୍ ଅଛି। ତ ସେଇ ଯେଉଁ ମାନେ ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ଆମ ରାଜ୍ୟର ଲକ୍ଷ୍ୟ କରୁଥିବେ ଶିକ୍ଷା ନାମକ ଏକ ପ୍ରଶିକ୍ଷଣ ପ୍ରଦର୍ଶିକା ପୁସ୍ତକ ମାନେ ଯେଉଁ କରାଯାଇକି ଶିକ୍ଷକମାନଙ୍କୁ ବାଳିକା ଶିକ୍ଷା ଅନୁକୂଳ ବିଦ୍ୟାଳୟ ପ୍ରସ୍ତୁତ କରିବା ପାଇଁ, ମାନେ ପ୍ରସ୍ତୁତ କରିବା ନିମନ୍ତେ ପ୍ରଶିକ୍ଷଣ ଦିଆଯାଉଛି। ତ ଏଗୁଡ଼ାକ ସବୁ ହେଉଛି କ'ଣ ନା ବାଳିକାମାନଙ୍କର ଶିକ୍ଷା ବିକାଶ ନିମନ୍ତେ ପଦକ୍ଷେପ। ଠିକ୍ ଅଛି। ଆର କନସେପ୍ଟ ହେଉଛି ଏତିକି। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖିଦେବେ। ହଁ, ପୁଣି ଥରେ କହି ରଖୁଛି, ଲର୍ଣ୍ଣିଂ ଡିସାବିଲିଟିର ମୁଁ କରିଦେଇଥିଲି, କିଛି କି ପଏଣ୍ଟସ୍ ଲେଖିଦେଇଥିଲି, ଯେଉଁଟା ଆମର ଟେଲିଗ୍ରାମର ଚ୍ୟାନେଲ୍ ଅଛି, ହେଲେ କି ସେଇଟାକୁ ଆପଣ ଦେଖିପାରିବେ। ପେଡ଼ାଗୋଜିକାଲ ଜୋନ୍ ସର୍ଚ୍ଚ କରିପାରିବେ କିମ୍ବା ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇପାରିବେ ସେଇଠି ସିଧାସଳଖ। ଠିକ୍ ଅଛି। Okay, take care.